Welcome back to my channel Ashutosh Math Tutorial. ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପରିମିତି ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ ଯେଉଁଟା 2014ରେ ପଡ଼ିବ ସେଇ ଭିଡ଼ିଓକୁ ନେଇକି ଆସିଛି, ଯେଉଁଟା ସିଲେକ୍ସନ୍ ଭିଡ଼ିଓ। ଆଉ ଟାଇମ୍ ବହୁତ ସର୍ଟ, ଆଉ ମୁଁ ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ବହୁତ ଦିନ ହେଲା ପକେଇନି, ସେଥିପାଇଁ ସୋ ସରି। ଆଉ ମୁଁ ଚେଷ୍ଟା କରିବି ଏଇ ମାସେ ଭିତରେ ସବୁ ମ୍ୟାଥ୍ ସାରିବା ପାଇଁକି। ଓକେ, ଦେଖନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟା 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ସ୍ଥିର କର। ଓକେ, ଏଇଟା କୋଶ୍ଚିନ୍। ମୁଁ ତିନିଟା କୋଶ୍ଚିନ୍ ଚେଷ୍ଟା କରିବି ଏଇ ଗୋଟିଏ ଭିଡ଼ିଓରେ କରିବା ପାଇଁକି। ତେଣୁ କୋଶ୍ଚିନ୍ଟା ଆପଣ ଦେଖିନିଅନ୍ତୁ ଫାର୍ଷ୍ଟ ହେଲା। ତେଣୁ ଏଇ ପାଖ ପାର୍ଟଟା ମୁଁ ପୂର୍ବ ଭଳି ରଫ୍ ନିଏ। ତେଣୁ ଏଇଟା ହେଉଛି ମୋର ରଫ୍, ବୁଝିପାରିଲେ? ଆପଣ ବହୁତ କ୍ୱିକ୍ କରିବେ। ତେଣୁ କ'ଣ କହିଛି କୋଶ୍ଚିନ୍ ନା 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳା କ'ଣ ନା ଦେଖନ୍ତୁ, ଏଇଟା ରଫ୍ଟା ଆପଣଙ୍କୁ ରହିଲା। ଏଇଟା 1 ନମ୍ବର କୋଶ୍ଚିନ୍, ମୁଁ ଆପଣଙ୍କୁ ସିଲେକ୍ସନ କୋଶ୍ଚିନ୍ ଦଉଛି। ବ୍ୟାସାର୍ଦ୍ଧ କ'ଣ ନା 21 ସେମି। ଗୋଟେ ବୃତ୍ତ କଳା କରିବେ। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ ଏ ଟୋଟାଲଟା ହେଉଛି ବୃତ୍ତ, ହଁ କି ନାହିଁ? ତେଣୁ ବୃତ୍ତର କଳା କେମିତି ରହିବ? ଏଇଟା ହେଉଛି ବୃତ୍ତ କଳା, ଆକୁ ଲିଭେଇ ଦିଅନ୍ତୁ। ଏଇଟା ହେଉଛି କ'ଣ? ବୃତ୍ତ କଳା। ତେଣୁ ଏଇ ବୃତ୍ତ କଳା ମନେକର ଏଇଟା ହେଲା ଓ, ବୁଝିହେଲା? ତେଣୁ ଏଇଟା ବୃତ୍ତ କଳାର ବ୍ୟାସାର୍ଦ୍ଧ କେତେ? 20 ସେମି, ସରି, 21 ସେମି। ବ୍ୟାସାର୍ଦ୍ଧ ଦଉଛି ଆପଣଙ୍କର 21 ସେମି, 21 ସେମି, ସିଏମ୍, ଏଇଟା ବି ସିଏମ୍ ଲେଖିବେ, ସେମି। ତେଣୁ ଏଇ ବୃତ୍ତକଳାର ପରିସୀମା କେତେ ଦେଲା? 64। ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି 21 ସେମି। ତେଣୁ ଆପଣ ଏଇ ପାଖରେ ଡାଇଗ୍ରାମ କରିପାରିବେ। ଏଇ ଡାଇଗ୍ରାମଟା ଏଠି ଲେଖିବେ ଦତ୍ତ। ଏ ଡାଇଗ୍ରାମ କରିସାରିଲା ପରେ ଏଟା ରଫ୍ରେ ନେବେନି, ଏଟା ରଫ୍ରେ ନେଇଯାଇଛି ମୁଁ, ଆକୁ ରଫ୍ ଲିଭେଇ ଦିଅନ୍ତୁ, ବେଷ୍ଟ ହବ। ଏଠି ହେଲା, ଏଟା ହେଲା ବୃତ୍ତକଳା, ଏଟା ହେଲା କ'ଣ? 21 ସେମି ବ୍ୟାସାର୍ଦ୍ଧ। ତେଣୁ ଲେଖିବେ ଦତ୍ତ ବୃତ୍ତକଳାର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ହେଲା ନା 21 ସେମି, ବୁଝିହେଲା? ଓ ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା କେତେ ହେଲା? ଦତ୍ତ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେଲା? 21 ସେମି। ତାହେଲେ ବ୍ୟାସାର୍ଦ୍ଧ 21 ସେମି ମାନେ କ'ଣ? ବ୍ୟାସାର୍ଦ୍ଧକୁ ଆପଣ ଆର୍ ବି ନେଇପାରିବେ, ଆର୍। ତେଣୁ ବୃତ୍ତ ତ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଇକ୍ୱାଲ ଟୁ ହେଲା 21 ସେମି। ପ୍ରଶ୍ନ ଅନୁସାରେ କ'ଣ କଲେ ନା ପ୍ରଶ୍ନ ଅନୁସାରେ, ଟିକେ ଓଡ଼ିଆ ହ୍ୟାଣ୍ଡରାଇଟିଂ ମୋର ବହୁତ ଖରାପ। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ବୃତ୍ତକଳାର ପରିସୀମା କେତେ? ବୃତ୍ତ କଳାର ପରିସୀମା ସମାନ କେତେ ହେଉଛି? ସମାନ କେତେ ଆପଣଙ୍କର? ବୃତ୍ତକଳାର ପରିସୀମା ହେଉଛି 64 କେତେ ସେମି। ତେଣୁ ଏଇଠି ଚିନ୍ତା କରନ୍ତୁ, ଏଇଟା ହେଉଛି ଆର୍, 21 ସେମି ଦେଇଦେଲା ଆର୍, ଇଏ ବି ଆର୍, ବୁଝିହେଲା ନା? ଇଏ ବି ଆର୍, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ କହନ୍ତି। ଆଚ୍ଛା, ବୃତ୍ତ କଳା କେତେ? ବୃତ୍ତ କଳାର ଚାପ ହେଉଛି କେତେ? ଏଇଟା ହେଉଛି ଚାପ, ଏଇଟା କହନ୍ତି ଏଲ୍, ବୁଝିପାରିଲେ? ତେଣୁ ବୃତ୍ତକଳାର ପରିସୀମା ମାନେ କ'ଣ? ତା ଚାରି ପାଖଟାକର ସମଷ୍ଟିକୁ ପରିସୀମା କୁହନ୍ତି, ବୁଝିହେଲା? ତେଣୁ R plus R plus L, ବୃତ୍ତକଳାର ପରିସୀମା କେତେ ହବ? 2 ଆର୍ ପ୍ଲସ୍ ଏଲ୍। ଆଉ ତେବେ ସୂତ୍ର ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା ଏତିକି। ତ ସୂତ୍ର ଅନୁସାରେ ବୃତ୍ତକଳାର ପରିସୀମା କେତେ ହବ? ସୂତ୍ର ଅନୁସାରେ ବୃତ୍ତକଳାର ପରିସୀମା ସମାନ କେତେ? ପରିସୀମା ସମାନ କେତେ? ମିଶାଇବେ, R plus R plus L କେତେ ହେଲା? 2 R plus R plus R ହେଲା 2 ଆର୍ ପ୍ଲସ୍ ହେଲା ଏଲ୍, ବୁଝିହେଲା? ତ ଦିଟା କଣ୍ଟ୍ରାଡିକ୍ସନ ଆସୁଛି। ଦେଖନ୍ତୁ, ଇଏ ଯାହା ଆସିଲା ବୃତ୍ତ ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା ହେଲା 64, ସୂତ୍ର ଅନୁସାରେ ବୃତ୍ତକଳାର ପରିସୀମା ହେଉଛି 2 ଆର୍ ପ୍ଲସ୍ ଏଲ୍। ତ ଦିଟା ସମାନ ଆସୁନି? କଣ୍ଟ୍ରାଡିକ୍ସନ ଆସୁଛି? ଆସୁନି। ତ ଦିଟା ସମାନ। ଏ ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା ହେଲା 64, ସୂତ୍ର ଅନୁସାରେ ବୃତ୍ତକଳାର ପରିସୀମା ହେଉଛି 2 ଆର୍ ପ୍ଲସ୍ ଏଲ୍। ତେଣୁ ଦିଟା ଯେହେତୁ ସମାନ ଅଛି, ଦିଟା କ'ଣ କରିବେ ଆପଣ? ସମାନ କରିବେ। ଅତଏବ କ'ଣ କରିବେ? ଅତଏବ କେତେ ହେଲା? 2 R plus L equal to ହେଲା 64 ସେମି, ବୁଝିହେଲା? 2 R plus L equal to ହେଲା କେତେ? 64 ସେମି। ତେଣୁ ଉପରେ ଇମ୍ପ୍ଲାଇଜ ଦ୍ୟାଟ୍ ଦଉଛି, ଇମ୍ପ୍ଲାଇଜ ଦ୍ୟାଟ୍। ତେଣୁ 2 ଆର୍, ଆର୍ ର ମୂଲ୍ୟ କେତେ? 2 ଆର୍ ର ମୂଲ୍ୟ କେତେ? ବ୍ରାକେଟ ଦେବେ, 21 ସେମି, 21 ସେମି, ବୁଝିହେଲା? Bracket end plus L equal to କେତେ ହେଲା? 64 ସେମି, ବୁଝିହେଲା? This implies that 21 କୁ 2 ରେ ଗଲେ କେତେ ହେଲା? 2 2 କେ 2, 2 3 4, 42 semi plus L equal to କେତେ ହେଲା? 64 ସେମି। ଇକ୍ୱେସନ କରି କରି ଯାଉଛନ୍ତି, ଏଟା ଲେଖି ଦିଅନ୍ତୁ, ବୁଝିହେଲା? କେତେ ହବ ନା ଖାଲି ଏଲ୍ ବାହାରିବ କେତେ? ଏଲ୍ ଇକ୍ୱାଲ ଟୁ କେତେ ହେଲା? This implies that L equal to କେତେ ହବ? 64 ସେମି। ଏ ପ୍ଲସ୍ 42ଟା ପାଖକୁ ସମାନ ଟପି ଆସିଲା, ମାଇନସ୍ ହେଲା 42 ସେମି, ବୁଝିହେଲା? ତେଣୁ this equal to 64 42 ହେଲେ କେତେ ହବ? 4 2 ଗଲେ 2, 6ରୁ 4 ଗଲେ ହେଲା 2, 22 ସେମି। ଏଲ୍ଟା କେତେ ହେଲା ଆପଣଙ୍କର? ଏଲ୍ ଇକ୍ୱାଲ ଟୁ 22 ସେମି। ଅତଏବ ଏଲ୍ ର ମୂଲ୍ୟ କେତେ? ଏଲ୍ ର ମୂଲ୍ୟ ହେଉଛି କେତେ? ରଫ୍ରେ ଦେଖନ୍ତୁ, theta by 180 degree into pi R. L ର ମୂଲ୍ୟ ହେଉଛି theta by 180 degree into pi R. ତେଣୁ ଏଲ୍ ଜାଗାରେ କ'ଣ ପକେଇବେ? କାହିଁକି ଆପଣ କ'ଣ ମାଗିଛି ନା ଚାପର ଡିଗ୍ରୀ ପରିମାପକ କେତେ ମାଗିଛି। ତେଣୁ ଏଲ୍ ଇକ୍ୱାଲ ଟୁ କେତେ ହେଲା? This implies that L ର ମୂଲ୍ୟ ପକେଇବେ। ଏଲ୍ ହେଲା କେତେ ନା theta by 180 degree into pi into ଆର୍ ମୂଲ୍ୟ ପକେଇ ଦିଅନ୍ତୁ। ଆର୍ କେତେ ହେଲା? 21, ଇକ୍ୱାଲ୍ ହେଲା 22 ସେମି। ତେଣୁ ଏଇଠି ଆପଣ ଆଉ ଟିକେ କାଟିଦେବେ। ତେଣୁ ପାଏ ଜାଗାରେ ବି ମୂଲ୍ୟ ପକେଇ ପାରିବେ ଡାଇରେକ୍ଟ। ଯଦି ପାଏ ଜାଗାରେ କେତେ ହେଲା? ପାଏର ମୂଲ୍ୟ ସାଧାରଣତଃ କେତେ ଦିଏ ନା 22.7 ପାଏର ମୂଲ୍ୟ ଦେଇଥାଏ। 22.7 ଆପଣ ସାଙ୍ଗେ ସାଙ୍ଗେ ଏଠି 22.7 ହିଁ ପକେଇ ପାରିବେ। ତେଣୁ this implies that ମୁଁ ନେକ୍ସଟ ଷ୍ଟେପ୍ରେ ପକେଇ ଦେଉଛି। ଆପଣ ଯଦି ହଠାତ୍ କିନି ବି ପକେଇ ପାରିବେ, ବହୁତ ଷ୍ଟେପ୍ କାଟି ପାରିବେ, ଭଲ ହବ। ତେଣୁ ଥିଟା ବାଇ କେତେ ହେଲା? 180 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ କେତେ ହେଲା? 22.7 ଇଣ୍ଟୁ ଆର୍ ମୂଲ୍ୟ କେତେ ହେଲା? 21 ଥିଲା, ଇକ୍ୱାଲ୍ ହେଲା 22। ତେଣୁ ଏଠି ହେଲା 7 3 21, 3 କଟିଗଲା, ବୁଝିହେଲା? ତେଣୁ ଏଠି ଥିଟାର ମୂଲ୍ୟ ଆପଣ ବାହାର କରିବେ। ତେଣୁ ଆହୁରି ବି ଆକୁ କାଟି ପାରିବେ। କେମିତି କାଟିଲେ କେତେ ହବ? ତିନିରେ କଟିଲେ 318, ଇଏ ହେଲା 0। ତେଣୁ this implies that ଏଇ 22ଟା ଗୁଣନ ହେଇକି ଅଛି, ଏ ପାଖରେ କ'ଣ ହରଣ ହେଇଯିବ। ତେଣୁ ଥିଟା ବାଇ କେତେ ହେଲା? 60 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେଲା? 22 ଥିଲା, ଏଇ ଗୁଣଟା ପାଖରେ କ'ଣ ହେଇଯିବ? ହରଣ। କେତେ ହେଲା? 22। 22 22 କାଟିଲେ କେତେ ହବ? 1। ବୁଝିହେଲା? ତେଣୁ this implies that ପୁଣି ଆହୁରି ଷ୍ଟେପ୍ କରିପାରିବେ, ଯେମିତି ଷ୍ଟେପ୍ରେ ଆପଣ ନେଇପାରିବେ, ହେଇପାରିବ, ବୁଝିପାରିଲେ? ତେଣୁ ଏଇଠି ମୁଁ କରିଦେଉଛି ଆପଣଙ୍କୁ, ଦେଖନ୍ତୁ। ଥିଟା ବାଇ 60 କେତେ ହେଲା? ଥିଟା ବାଇ 60 ଇକ୍ୱାଲ୍ ଟୁ ହେଲା 1। ତ this implies that ଏଠି 1 ବାଇ 1 କ୍ରସ୍ ମଲ୍ଟିପ୍ଲିକେସନ ବଜ୍ରଗୁଣନ କରିଦେବେ, କଣ କଣ ଗୁଣିବେ। ଥିଟା ଇକ୍ୱାଲ୍ ଟୁ ହେଲା 60 କେ 60। ତେଣୁ ଥିଟା କେତେ ହବ? 60 ଡିଗ୍ରୀ। ଏଇ ଯୋଉ ଥିଟାର ମୂଲ୍ୟ ବାହାରିବାର ଥିଲା, ସେଟା ହବ 60 ଡିଗ୍ରୀ। କହିଛି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ଅତଏବ ଦେଖିବ, ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ସମାନ 60 ଡିଗ୍ରୀ। ବୁଝିହେଲା? କୋଶ୍ଚିନ୍ ସରିଲା। ତ ନେକ୍ସଟ କୋଶ୍ଚିନ୍ ଆସନ୍ତୁ, 2 ନମ୍ବର ଆସିଲା। 2 ନମ୍ବରଟା ଦେଖନ୍ତୁ, ଯୋଉଠି ଆବଶ୍ୟକ ପଡ଼ିବ ଆପଣ ରଫ୍ କରିବେ। ରଫ୍ କିନ୍ତୁ ଲାଷ୍ଟ ପେଜରେ କଲେ ଭଲ ହବ, ଆପଣ ଏକ୍ଜାମ ପେପରରେ ଫ୍ରଣ୍ଟ ପେଜରେ କରିବେନି। କିନ୍ତୁ ହଁ, ପରିମିତି କଲାବେଳେ ଆପଣ ଫ୍ରଣ୍ଟ ପେଜରେ ଡାଇଗ୍ରାମଟା କରିବାକୁ କେବେ ଭୁଲିବେ ନାହିଁ, ବୁଝିହେଲା? ଡାଇଗ୍ରାମ କଲେ ଇମ୍ପ୍ରେସନ ମାର୍କ ଆସେ। ତେଣୁ ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପାଖର କ'ଣ ହେଲା? ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ମିଟର ଆଉ 42 ମିଟର ଦେଲା। ତେଣୁ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭେରି ସିମ୍ପଲ ଜିନିଷ। ଇଏ ହେଉଛି ଗୋଟେ ବୃତ୍ତାକାର ରାସ୍ତା, ବୁଝିହେଲା? ତା ଇଏ ହେଉଛି ବୃତ୍ତାକାର ରାସ୍ତା। ଆର ଭିତର ଆଉ ବାହାର ବୃତ୍ତର କ'ଣ ଦେଇଦେଇଛି? ବାହାର ବୃତ୍ତର କ'ଣ ଦେଇଛି ନା ବ୍ୟାସ ଦେଇଦେଇଛି, ଭିତର ଓ ବାହାର ବୃତ୍ତର ବ୍ୟାସ। ତେଣୁ ଦେଖନ୍ତୁ, ଏଇଟା ହେଉଛି ବ୍ୟାସ ବୃତ୍ତର, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସ। ତେଣୁ ଭିତର ବୃତ୍ତର ବ୍ୟାସକୁ ବଡ଼ କ'ଣ ଧରିବା? ଟୁ ସ୍ମଲ୍ ଆର୍ ଧରିବା ବ୍ୟାସ। ଆଉ ବାହାର ବୃତ୍ତର ବ୍ୟାସକୁ କ'ଣ କରିବା? ବାହାର ବୃତ୍ତର ବ୍ୟାସକୁ ଟୁ କ୍ୟାପିଟାଲ ଆର୍ ଧରିନେବା, ବୁଝିପାରିଲେ? ବ୍ୟାସ ଯୋଉଟା କୁହନ୍ତି ବା ବାହାର ବୃତ୍ତକୁ, ଭିତର ବୃତ୍ତକୁ ଖାଲି ଛୋଟ ଡି ଧରିବା, ବାହାର ବୃତ୍ତକୁ ବଡ଼ ଡି ଧରିନେବା। ଏଟା ମାଇଣ୍ଡ ରଖନ୍ତୁ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଦେଲା? ପ୍ରଶ୍ନ ଅନୁସାରେ ଏଟା କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର ଆପଣଙ୍କ 2। ପ୍ରଶ୍ନ ଅନୁସାରେ କ'ଣ କଲା ନା ବୃତ୍ତାକାର ରାସ୍ତାର ବାହାର ବୃତ୍ତର କ'ଣ, ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ କେତେ ହେଲା? ବାହାର ମାନେ ବଡ଼ଟା ବାହାର ଦେଲି, ଏଇଠି ପର୍ଯ୍ୟନ୍ତ କ'ଣ ହେଲା? ଏଇ ଟୋଟାଲଟା ହେଉଛି ବାହାର, ବୁଝିପାରିଲେ? ଛୋଟଟା ତ କରିଦେଲି, ଟୋଟାଲଟା ହେଉଛି ବାହାର। ବାହାର ବୃତ୍ତର, ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ, ବାହାର ବୃତ୍ତର ବ୍ୟାସ ସମାନ ବଡ଼ ଡି ଇକ୍ୱାଲ କେତେ ହବ? ଟୁ ବଡ଼ ଡି, ଏଇଟା ପର୍ଯ୍ୟନ୍ତ ଡି ନା ନାହିଁ? ବୁଝିପାରିଲେ? ଡାଇମିଟର ତାହେଲେ ଟୁ ଆର୍, ବୁଝିପାରୁଛେ? ଇକ୍ୱାଲ ଟୁ ବଡ଼ ଡି ଇକ୍ୱାଲ ଟୁ ଟୁ ବଡ଼ ଆର୍। ଆଉ କେତେ ହେଲା? ସୂତ୍ର ଅନୁସାରେ କେତେ ଦେଇଛି? ଏଇଟା ସରି, ଏଇଟା ବାହାର ବୃତ୍ତର ବ୍ୟାସ କେତେ ଦେଇଛି? ସମାନ କେତେ? ସରି, ବାହାର ବୃତ୍ତର ବ୍ୟାସ ସମାନ କେତେ ଦେଇ ଦେଇଛି? 56 ମିଟର ପ୍ରଶ୍ନ ଅନୁସାରେ ବା ଏଠି ପ୍ରଶ୍ନ ଲେଖିଛନ୍ତି। ସୂତ୍ର ଅନୁସାରେ କେତେ ହବ? ସୂତ୍ର ଅନୁସାରେ ବାହାର ବୃତ୍ତର, ସେମିତି ଲେଖିବେ, ବାହାର ବୃତ୍ତର ବ୍ୟାସ କେତେ ହେଲା? ସମାନ କେତେ? ଟୁ ବଡ଼ ବାହାର ବୃତ୍ତର ବ୍ୟାସ। ଅତଏବ କେତେ ହେଲା? ଅତଏବ କେତେ ହବ? ଟୁ ବଡ଼ ଆର୍ ଇକ୍ୱାଲ ହେଲା 56 ମିଟର। ବାହାର ବୃତ୍ତର ଭିତର ବୃତ୍ତର ଦେଲା, ରାସ୍ତାର ବୃତ୍ତ ରାସ୍ତାର ବାହାର ଭିତର। ତେଣୁ ଖାଲି ଆର୍ ବଡ଼ ଆର୍ କେତେ ହବ? ସମାନ 56 ବାଇ 2 ମିଟର। ସମାନ କଟିଗଲେ କେତେ ହବ? 2 ଦୁନେ 4, 2 ଅଷ୍ଟା 16, କେତେ ହେଲା? 28 ମିଟର। ତାହେଲେ ବଡ଼ ଆର୍ ଇକ୍ୱାଲ କେତେ ହେଲା? 28 ମିଟର। ତାହେଲେ ଏଇଟା ପର୍ଯ୍ୟନ୍ତ ଯୋଉ ବଡ଼ ଆର୍ ହେଲା, ସେଇଟା ହଉଛି, ମନେକର ହଉଛି ବଡ଼ ଆର୍ ଲେଖିଦେଲି, ସେଇଟା ହଉଛି 28 ମିଟର ବଡ଼ ଆର୍। ସେମିତି ଲେଖିବେ ପ୍ରଶ୍ନ ଅନୁସାରେ ବୃତ୍ତାକାର ରାସ୍ତାର ଭିତର ବୃତ୍ତର। ସେମିତି ଆଉ ଥରେ ତଳେ ଲେଖିବେ ନେକ୍ସଟ ଷ୍ଟେପ୍ରେ। ଏଇଟା ମୁଁ ନେକ୍ସଟ ଷ୍ଟେପ୍ ଲେଖୁଛି। ଭିତର ବୃତ୍ତର କେତେ ହବ? ଏଇଟା ଭିତର ଲେଖିଦେଲେ, ଭିତର ବୃତ୍ତର ବ୍ୟାସ କେତେ ହବ? ସମାନ କେତେ? ପ୍ରଶ୍ନ ଅନୁସାରେ କେତେ ଦେଇଛି? କେତେ? 42 ମିଟର। 42 ମିଟର ପ୍ରଶ୍ନ ଅନୁସାରେ ଦେଲା 42 ମିଟର। ସୂତ୍ର ଅନୁସାରେ ସେମିତି ବୃତ୍ତାକାର ରାସ୍ତାର ଭିତର ବୃତ୍ତର ବ୍ୟାସ କେତେ ହବ? ସମାନ ଟୁ ଇଣ୍ଟୁ ସ୍ମଲ୍ ଆର୍, ବୁଝିପାରିଲେ? ଟୁ ସ୍ମଲ୍ ଆର୍ ବା ଆର୍ ଏମିତି ଲେଖନ୍ତୁ ବା ଆର୍ ଏମିତି ବି ଲେଖନ୍ତୁ। ତାହେଲେ this implies that two small r ବା ଅତଏବ ଟୁ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହେଲା? 56କୁ ଲିଭେଇ ଦେବେ, କେତେ ଲେଖିବେ? କେତେ ଲେଖିବେ? 42 ମିଟର।
42 ମିଟର। ତାହେଲେ ଖାଲି ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହବ? 42 ବାଇ କେତେ ହେଲା? 42 ବାଇ 2 ସମାନ କେତେ ହବ? 2 ଦୁନେ 4, 2 କେ 2, କେତେ ହେଲା? 21 ମିଟର। ତାର ସ୍ମଲ୍ ଆର୍ ବି 21 ମିଟର ହେଇଗଲା। ଏଇଠି ଆପଣଙ୍କ ଯଦି ସ୍ମଲ୍ ଆର୍ ହବ, ଏଇଠି ଆପଣଙ୍କ ସ୍ମଲ୍ ଆର୍ ଇଏ 21 ମିଟର ହେଇଗଲା। Small r equal to 21, ଆଉ ବଡ଼ ଆର୍ ଇକ୍ୱାଲ୍ ଟୁ କେତେ ହେଲା ଆପଣଙ୍କର? ବଡ଼ ଆର୍ କେତେ ହେଇଥିଲା? 21। ବଡ଼ ଆର୍ କେତେ ହେଇଥିଲା? 56 ବାଇ 2 କେତେ ହେଇଥିଲା? ତା ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହେଲା? 21। ଆଉ ବଡ଼ ଆର୍ ଇକ୍ୱାଲ୍ ଟୁ କେତେ ହେଇଥିଲା ଆପଣଙ୍କର? 56 ବାଇ ଲିଭେଇଦେଲି, 56 ବାଇ 2 ଇକ୍ୱାଲ୍ କେତେ ହେଉଛି? 2 ଦୁନେ 4, 2 ଅଷ୍ଟା 16, 28, 28 ମିଟର। ଆଉ ହେଲା 21 ମିଟର। ଏଟା ଲିଭେଇଦେଲି ବୋଲି ଜାଣିପାରିଲିନି। ହେଲା, ଏତିକି ରହିଲା 28 ମିଟର, 21 ମିଟର। ହେଲେ ରାସ୍ତାର କ୍ଷେତ୍ରଫଳ କେତେ? Very good. ତାହେଲେ ବାହାର ବୃତ୍ତର କ୍ଷେତ୍ରଫଳ ବାହାର କରିଦେବେ, ଭିତର ବୃତ୍ତର କ୍ଷେତ୍ରଫଳ ବାହାର କରିଦେବେ, ଦୁଇଟା ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ଅତଏବ ବାହାର ବୃତ୍ତର କ୍ଷେତ୍ରଫଳ କେତେ ହବ? ବାହାର ଭିତର କ୍ଷେତ୍ରଫଳ କ'ଣ ଲେଖିବେ ନା ବାହାର ବୃତ୍ତର କ୍ଷେତ୍ରଫଳ ବା ବଡ଼ ବୃତ୍ତର କ୍ଷେତ୍ରଫଳ ଯାହା ଲେଖିପାରିବେ। ବଡ଼ ବୃତ୍ତର କ୍ଷେତ୍ରଫଳ ବା ବାହାର ବୃତ୍ତର କ୍ଷେତ୍ରଫଳ ସମାନ କେତେ ହବ? ଖେପ ଇକ୍ୱାଲ୍ କେତେ ହବ? 2 କ୍ଷେତ୍ରଫଳ, ସରି, ପାଏ ବଡ଼ ଆର୍ ସ୍କୋୟାର ହେଲା ସମାନ କେତେ ହବ? ପାଏର ମୂଲ୍ୟ 22 7 ନେଇଯାଆନ୍ତୁ, ଇଣ୍ଟୁ ବଡ଼ ଆର୍ କେତେ ହେଲା? ବଡ଼ ଆର୍ କେତେ ହବ ବା ବଡ଼ ଆର୍ କେତେ ହେଉଛି ଆପଣଙ୍କର? 28 ମିଟର, 28 ର ସ୍କୋୟାର, 28 ମିଟର ସ୍କୋୟାର ସମାନ 22 ବତା 7 ଇଣ୍ଟୁ କେତେ ହେଲା? 28କୁ ଦୁଇଥର ଗୁଣି ଦେବ, 28 ଗୁଣନ 28। ତେଣୁ ଆକୁ ଯଦି କାଟିଦେବେ କେତେ ହବ? 7 ଚଉ 28। ଏତିକି ହେଲା ଆପଣ କ'ଣ ସମାନ 22, ଏତିକି ହେଲା ବର୍ଗ ମିଟର ହେଇଯିବ। 22 ଗୁଣନ 4 ଗୁଣନ 28 କ'ଣ ହେଲା? ମିଟର ମିଟର ମୂଲ୍ୟ ବର୍ଗ ମିଟର, ଏଟା ମିଟର ଦେଇଛି ଆପଣ, ଏତିକି ବର୍ଗ ମିଟର ହେଇଗଲା, ଆଉ ଗୁଣିବା ଦରକାର ନାହିଁ। ତାହେଲେ ଭିତର ବୃତ୍ତର ସେମିତି କ୍ଷେତ୍ର ବାହାର କରିବେ। ଭିତର ବୃତ୍ତର କ୍ଷେତ୍ରଫଳ, ଭିତର ବୃତ୍ତର କ୍ଷେତ୍ରଫଳ ଏଇଟା ମନେ ରଖିଦେବେ, ଏଇଟାକୁ ନହେଲେ ଭୁଲିଯିବେ। ଭିତର ବୃତ୍ତର କ୍ଷେତ୍ରଫଳ କେତେ ହବ? ଭିତର ବୃତ୍ତର କ୍ଷେତ୍ରଫଳ ସମାନ କେତେ ହବ? ସେମିତି କ'ଣ କରିବେ? ପାଏ ସ୍ମଲ୍ ଆର୍ ସ୍କୋୟାର ସମାନ ପାଏର ମୂଲ୍ୟ 22 7 ନେଇଗଲେ ଇଣ୍ଟୁ, ନହେଲେ ଏମିତି ନେଇକି ବି ଡାଇରେକ୍ଟ କମନ୍ ପାଏ ନେଇଥିଲେ ବି ହେଇଥାନ୍ତା। 22 7 ଇଣ୍ଟୁ ଆର୍ ମୂଲ୍ୟ କେତେ ହେଲା? 21 ଗୁଣନ 21 ସମାନ 7 3 21। ବୁଝିହେଲା ନା ନାହିଁ? ତେଣୁ ବର୍ତ୍ତମାନ ଆକୁ ଯଦି ଗୁଣି ଦେବେ ବି ଭଲ ହେଇପାରିବ, ନହେଲେ ଏଇ ବଡ଼ ବୃତ୍ତରେ ହେଲା ବାହାର ବୃତ୍ତରେ ଆଧରୁ ଆକୁ ମାଇନସ୍ କରିବେ, ହେଲେ ରାସ୍ତାର କ୍ଷେତ୍ର ବାହାରିଯିବ। ଅତଏବ ରାସ୍ତାର କ୍ଷେତ୍ରଫଳ ଲେଖିଦେଉଛି। ଅତଏବ ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ହବ ନା ମୁଁ ଏଇଟା ଗୁଣି ନଥିଲି, ସେୟା ଲେଖିଦେଇଥିଲି। କେତେ ନା 22 ଗୁଣନ 4 ଗୁଣନ 28, ଏତିକି ବର୍ଗ ମିଟର ଥିଲା, ମାଇନସ୍ ଆକୁ କେତେ ଲେଖି ନା 22 ବୁଝିଲା ଗୁଣନ 3 ଗୁଣନ 21, ଏତିକି କ'ଣ କରିବେ ଆପଣ? ମାଇନସ୍ କରିବେ ବର୍ଗ ମିଟର। ଇଏ ବି ବର୍ଗ ମିଟର, ଇଏ ବି ଆପଣ ବର୍ଗ ମିଟର, କାରଣ ମିଟର ମିଟର ଗୁଣୁଥିଲେ ବର୍ଗ ମିଟର ହେଉଥିଲା। ବୁଝିପାରିଲେ? ତାହେଲେ କ'ଣ କମନ୍ ନେଇଯିବେ ନା 22 କମନ୍ ନେଇଯାଆନ୍ତୁ। 22 କ'ଣ ନେଇଯିବେ ନା କମନ୍ ନେଇଯିବେ, ଆଉ କି ଯାଇପାରିବେ? 21 ରହିଲେ ହବ, ନହେଲେ ଟୋଟାଲ ଉପରେ ଗୁଣି ଦିଅନ୍ତୁ, ନହେଲେ 22 କମନ୍ ନେଇଯାଆନ୍ତୁ, ଯାହା କରିବେ। ତାହେଲେ 22 କମନ୍ ନେଇଯାଆନ୍ତୁ, ବେଷ୍ଟ ହବ। ତେଣୁ ଆକୁ 28କୁ ଛୋଟିଆ କରିଦେବ, 28କୁ 4 ଗୁଣି ଦେବେ, 28କୁ 4 ଗୁଣି ଦିଅନ୍ତୁ, କେତେ ହେଲା? 8 ଚଉ 32, 2 7 ହେଲା 3, 8 ଚଉ 32, 2 ହେଲା 3, ତାପରେ 4 ଦୁନା 8, 9 10 11, କେତେ ହେଲା? 112 ବର୍ଗ ମିଟର। ମାଇନସ୍ ଏଠି କେତେ ହେଲା? 22 କମନ୍ ପଳେଇଯାଇଛି, ତେଣୁ ଏଠି ହେଲା 21କୁ 3 ଗୁଣି ଦିଅନ୍ତୁ, 21 ଗୁଣ 3, 3 କେ 3, 3 ଦୁନେ 6, 3 କେ 3 ଦୁନେ 6, କେତେ ହେଲା? 6 3 63 ବର୍ଗ ମିଟର, ହଁ କି ନାହିଁ? ତେଣୁ ଆକୁ କୋଟଳ ରହିଯାଆନ୍ତୁ, ସମାନ ଇଏ 22 ରହିଥିଲା, ଆଥିରେ ଆକୁ କ'ଣ କରିବେ? ମାଇନସ୍ କରିବେ। କେତେ? 63 ମାଇନସ୍ କରିଦିଅନ୍ତୁ। 63 ମାଇନସ୍ କରିବେ କେତେ ହେବ? 12, 12 3 2, 2 3 ଯାଇପାରିବନି, 12, 12 3 ଗଲେ କେତେ ହେବ? 8 ନା 12 3 ହେଲେ କେତେ ହେଉଛି? 9, 9 1 10 11 12, 9 ରହିଲା। ଏଠି ଥିଲା 10, 10 6 ଗଲେ 4, ହଁ କି ନାହିଁ? ନାଇଁ କି? 9 3 ହେଲା କେତେ? 12, 2 ହେଲା 1, 6 4 10 1 11 ହେଲା 49। ଏଠି କେତେ ହେଲା? 49 ବର୍ଗ ମିଟର। ତେଣୁ 49ରେ 22 ଗୁଣନ କରିଦିଅନ୍ତୁ। 49ରେ କ'ଣ କରିବେ? 22 ଗୁଣନ କରିଦେବେ, ଯେତିକି ହେଲା ସେତିକି ବର୍ଗ ମିଟର କ'ଣ ହେବ ରାସ୍ତାର କ୍ଷେତ୍ରଫଳ। ତେଣୁ 49ରେ 22 ଗୁଣନ କରିଦେଲେ 9 ଦୁନ 18, 8 ହେଲା 1, 4 ଦୁନେ 8 1 9, ହଁ କି ନାହିଁ? 9 ଦୁନେ 18, 8 ହେଲା 1, 4 ଦୁନେ 8 1 9, ପୁଣି ହେଲା କେତେ? ସେଇ ଏକା କଥା, 8 ହେଲା କେତେ ହେବ? 8, 9 8 କେତେ ହେଉଛି? 17, 7 ହେଲା 1, 9 1 10, କେତେ ହେଲା? 1078 ଉତ୍ତର ହେବ, ସେତିକି ବର୍ଗ ମିଟର। କେତେ ହେବ? 1078 ବର୍ଗ ମିଟର। ଅତଏବ ଉତ୍ତର କ'ଣ ଲେଖିବେ? ଅତଏବ ଲେଖିବେ ରାସ୍ତାର କ'ଣ ହେଉଛି? ରାସ୍ତାର କ୍ଷେତ୍ରଫଳ ସମାନ 1078 ବର୍ଗ ମିଟର। କେତେ ହେଲା? 1078 ବର୍ଗ ମିଟର। ବୁଝିହେଲା? କ୍ଲିୟର? ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ବି ମୁଁ କରିଦେଉଛି। ଟିକେ ଭିଡ଼ିଓଟା ହୁଏତ ଲଙ୍ଗ ହେଇପାରେ, କାହିଁକିନା ବହୁତ ଶୀଘ୍ର ମୋତେ ସାରିବାକୁ ପଡ଼ିବ। ହେଲା, ଆଉ ଗୋଟେ ହେଉଛି, ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏତିକି। ଗୋଟେ ସମବାହୁ ତ୍ରିଭୁଜ କ'ଣ କହିଛି? କ୍ଷେତ୍ରଫଳ କହିଛି। ଗୋଟେ ସମବାହୁ ତ୍ରିଭୁଜ ତାର କ୍ଷେତ୍ରଫଳ କେତେ? ଡାଇରେକ୍ଟ ଲେଖିଦିଅନ୍ତୁ ଏଇଟା। ପ୍ରଶ୍ନ ଅନୁସାରେ କ'ଣ କହିଲେ ନା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଏତିକି। ଦେଖନ୍ତୁ, ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ ଟିକେ ବହୁତ ଖରାପ, କ୍ଷେତ୍ରଫଳ ସେଥିପାଇଁ ସୋ ସରି, ଇକ୍ୱାଲ୍ ଟୁ କେତେ ହେଲା? ପ୍ରଶ୍ନ ଅନୁସାରେ କହୁଛନ୍ତି ମାନେ ପ୍ରଶ୍ନ ଲେଖିବେ 1936 √3 ଏତିକି କ'ଣ ବର୍ଗ ସେମି, କ'ଣ ବର୍ଗ ସେମି। ସୂତ୍ର ଅନୁସାରେ କ୍ଷେତ୍ରଫଳ କେତେ ହବ? ସୂତ୍ର ଅନୁସାରେ ସମଗ୍ର କ୍ଷେତ୍ରଫଳ କେତେ ହବ? √3/4 into a square। ତେଣୁ ଦୁଇଟା ଇକ୍ୱେସନ୍ କରିବେ, ଅର୍ଥାତ୍ କେତେ ହେଲା? √3/4 a square equal ହେଲା 1936 √3 ବର୍ଗ ସେମି। This implies ଖାଲି ଏ ସ୍କୋୟାର କେତେ ହବ ନା ଏଠି ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। 1936 √3, ଏଟା ହରଣ ହେଲେ କେତେ ହବ? ତ ହରଣ ହେଲେ ଡିଭାଇଡ୍ ବାଇ କରିବେ, ନହେଲେ ଗୁଣନ କରିଦେଇ 4 ବାଇ କେତେ କରିଦେବେ? √3 କରିଦେଲେ। ତେଣୁ ଏଠି √3 √3 କଟିଗଲା। ତେଣୁ ଖାଲି ଏଠି ଏ ସ୍କୋୟାର ଏ କେତେ ରହିବ ନା 1936 ଗୁଣନ 4ର ରୁଟ୍ ଓଭର। ତେଣୁ 4 ରୁଟ୍ ଓଭର ତ 2, ତେଣୁ 1936ର ରୁଟ୍ ଓଭର କରିଦିଅନ୍ତୁ। 1936ର ରୁଟ୍ ଓଭର କରିଦିଅନ୍ତୁ, କେତେ ହବ? 4 ଚଉ 16, 4 ପଟିଲେ 4 ଚଉ 16 ଆସିଲା କେତେ? 5, ସରି, 6 3 9, 3 3 6 ଆସିଲା। ତେଣୁ 4 4 କାଟିଲେ କେତେ ହବ? 8, 4 4 ମିଶିଲେ 8। ଏଠି ଯାହା ପକେଇବେ ସେଠି ସେୟା ପକେଇବେ। ତେଣୁ 6 ପକେଇ ଦେଖିଲେ ହେଉଛି ନାହିଁ। ଆଚ୍ଛା, ନାଇଁ, 6 ପକାନ୍ତୁନୁ, ଅଧିକା ହେଇଯିବ। 4 ପକାନ୍ତୁ। 4 ପକେଇଲେ 4 ଚଉ 16, 6 ହେଲା 1, 8 ଚଉ 32, 1 33, କେତେ ହବ? 4। କେତେ ହବ? 4। ତେଣୁ ରୁଟ୍ ଓଭର ହେଲେ 44। ଆର ରୁଟ୍ ଓଭର କେତେ ହେଇଯିବ? 44 ରୁଟ୍ ଓଭର ହେଇଗଲା, ଗୁଣ 4 ରୁଟ୍ ଓଭର ହେଲା 2। ତେଣୁ ଏ କେତେ ହେଲା? 44 ଦୁନେ କେତେ ହେଲା? 88, 88 ମିଟର। ରୁଟ୍ ଓଭର ବାହାରୁଛି ମାନେ ବର୍ଗ ମିଟରଟା ସେଠି କ'ଣ ହେଇଗଲା? ମିଟର ହେଇଗଲା। ଏ ଇକ୍ୱାଲ୍ ହେଲା 88 ମିଟର। ତେଣୁ ଗୋଟେ ବୃତ୍ତର ପରିଧି ଏହାର ତ୍ରିଭୁଜର ପରିସୀମା ସହିତ ସମାନ। ତେଣୁ ଏଠି କ'ଣ କହିଥିଲା? ଗୋଟେ ସମବାହୁ ତ୍ରିଭୁଜ କହିଥିଲା। ଏଠି କ'ଣ କହିଥିଲା ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏ ବି ସି ଯଦି ଗୋଟେ ସମବାହୁ ତ୍ରିଭୁଜ ହେଲା, ତା ପ୍ରତ୍ୟେକ ବାହୁ ସମାନ। ତେଣୁ ଗୋଟାଏ ବାହୁ କେତେ ବାହାରିଲା? 88 ମିଟର, 88 ମିଟର। ଅତଏବ ସମବାହୁ ତ୍ରିଭୁଜ ପରିସୀମା କେତେ ହବ ବାହାର କରିଦେବେ। ପରିସୀମା ଯାହା ପରିଧି ସମାନ ସାଙ୍ଗେ ସମାନ। ତେଣୁ ଅତଏବ ବୃତ୍ତର କ'ଣ କରିବେ? ପରିସୀମା, ସରି, ତ୍ରିଭୁଜର ପରିସୀମା ବାହାର କରିବେ। କାହିଁକି ନା ଗୋଟେ ତାରକୁ ସେମ୍, ତାରଟା ହେଲା ସେମ୍, ତାକୁ ସମବାହୁ ତ୍ରିଭୁଜ କରିବେ, ପୁଣି ତାକୁ ତା ବୃତ୍ତ କରିବେ। ତା ମାନେ ତାର ଯୋଉ ଚାରି ପାଖଟା ସମାନ, ତାରଟା ଏକା। ତେଣୁ ଆର ପରିସୀମା ଯାହା ତାର ବୃତ୍ତର ପରିଧି ସେଇଆ। ତେଣୁ ଅତଏବ ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ? ଅତଏବ ସମ୍ଭବ ପ୍ରଶ୍ନ ଅନୁସାରେ ବା ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ ହେଲା? ଟୋଟାଲ ମିଶିଲେ କେତେ ହେଲା? 3 ଏ। ସମୁଦ୍ର ପରିସୀମା କେତେ ହେଉଛି? 3 ଏ ସମାନ 3 ଗୁଣନ ଏ କେତେ ହେଲା? 88 ମିଟର। ତେଣୁ ଆକୁ ମିଶି ଗୁଣି ଦେଲେ କେତେ ହବ? 88ରେ ଗୁଣନ୍ତୁ, ଜାଣିପାରିବେ। ତେଣୁ 88କୁ 3ରେ ଗୁଣିବେ, 8 3 24, 4 ହେଲା 2, 8 3 24, 2 କେତେ ହେଲା? 25, 26, କେତେ ହେଲା? 264 ମିଟର। ସମୁଦ୍ର ପରିସୀମା ହେଲା 264 ମିଟର। ବୁଝିହେଲା? ତେଣୁ ପ୍ରଶ୍ନ କ'ଣ କହିଛି ନା ତାର ଗୋଟେ ବୃତ୍ତର କ'ଣ ହେଲା? ପ୍ରଶ୍ନ ଅନୁସାରେ ତ୍ରିଭୁଜର ପରିସୀମା ସମାନ ବୃତ୍ତର ପରିଧି। ପ୍ରଶ୍ନ ଅନୁସାରେ କ'ଣ କହିଲା? ତ୍ରିଭୁଜର ପରିସୀମା ସମାନ ବୃତ୍ତର ପରିଧି। ଅତଏବ ବୃତ୍ତର ପରିଧି କେତେ ହେଲା? ବୃତ୍ତର ପରିଧି କେତେ ହେଲା? ସେଇ 264 ପ୍ରଶ୍ନ ଅନୁସାରେ। କାହିଁକି ପ୍ରଶ୍ନ ଅନୁସାରେ 264 ହେଲା? କାହିଁକି ନା କହିଲା ସମବାହୁ ପରିସୀମା ଯାହା ବୃତ୍ତର ପରିଧି ସେୟା। ତେଣୁ ବୃତ୍ତର ପରିଧି କେତେ ହେଲା? ସେଇ 264 ମିଟର। ଯଦି ବୃତ୍ତର ପରିଧି 264 ମିଟର ହେଲା, ତାହେଲେ ସୂତ୍ର ଅନୁସାରେ ବୃତ୍ତର ପରିଧି କେତେ ହବ? 2 ପାଇ ଆର୍ ଇକ୍ୱାଲ୍ କେତେ ହେଲା? 264 ମିଟର। This ପାଇର ମୂଲ୍ୟ କେତେ ହେଲା? 2207। ତେଣୁ 2 ଗୁଣନ କେତେ ହେଲା? 2207 ଇଣ୍ଟୁ ଆର୍ ଇକ୍ୱାଲ୍ କେତେ ହେଲା? 264 ମିଟର। ତେଣୁ ଏଠି କ'ଣ କରିବେ ନା ଆର୍ ରଖିବେ, 44 ବିଭକ୍ତ 7 ହେଇଯିବ। This implies that ଏଠି ମୁଁ ଲେଖି ଦେଇକି ଆଉ ଥରେ ଉପରେ ଲେଖିଦେଉଛି। This implies that କେତେ ହବ? This implies that କେତେ ହେଲା? 44 ବିଭକ୍ତ 7 ଆର୍ ଇକ୍ୱାଲ୍ କେତେ ହେଲା? 264 ମିଟର। ତ this implies ଖାଲି ଆର୍ ଇକ୍ୱାଲ୍ ଟୁ ଏଠି ଗୁଣନ ହେଇଥିଲା, ଏପଟେ ହରଣ ହବ, ନହେଲେ ଉଲ୍ଟା 264 ଗୁଣନ କରିକି 7 ବିଭକ୍ତକ 44 କରିଦେବେ। ସମୟ ନାହିଁ, ଟିକେ କମ୍ ସମୟ ଅଛି, ନହେଲେ ଆପଣ ଷ୍ଟେପ୍ ବୁଝେଇଥାନ୍ତି। ସମାନ ଏଠି କାଟିଦେବେ, କେତେ ହବ? 2ରେ କାଟିଲେ ବା 11 ଡାଇରେକ୍ଟ କାଟିବେ, 11 ଚଉ 44, 11 ଚଉ 44, 11 କାଟିଲେ 11 ଦୁନେ 22, 11 ଚଉ 44। ପୁଣି 4 କାଟିଲେ କେତେ ହବ? 6 ଚଉ 400, 6 ଚଉ 24, 6 ସତା କେତେ ହେଲା? 42। ତାହେଲେ 42 ମିଟର ହେଉଛି କ'ଣ ହେଲା ନା ଆପଣଙ୍କର ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ହବ? 42 ମିଟର। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ବା ଗୋଟିଏ ଗୋଟିଏ କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ନିଶ୍ଚିତ ମୋଟିଭେସନ୍ କରିବ, ମୋଟିଭେଟ୍ ଦେବ, ଯାହାଫଳରେ ମୁଁ ଆପଣଙ୍କୁ ସିଓର ସର୍ଟ ସିଲେକ୍ସନ୍ ମ୍ୟାଥ୍ ଏ ବର୍ଷର ସବୁ ଅପଲୋଡ଼ କରିବି। Okay, rest meet, have a sweet day. Thanks for watching my video.